ରାଉରକେଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆଡ଼ୁ ଜନସମ୍ପର୍କ ପଦଯାତ୍ରା ହେଇଛେ। ରାଉରକେଲା ବିଧାୟକ ଆର୍ ରାଜ୍ୟ ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୂଲ କରିଥିଲେ। ସବୁ ମହାପୁରୁଷଙ୍କର ମୂର୍ତ୍ତିନେ ଫୁଲ ଦେଇଥିଲେ। ବଡ଼ ଶୋଭାଯାତ୍ରା ବିଶ୍ରା ଛକନୁ ବାହାରି କରି ଉଦିତ ନଗର ଆମ୍ବେଦକର ଛକନେ ପହଞ୍ଚିଥିଲା। ସେଠାନୁ ଉଦିତ ନଗର ଷ୍ଟାଡିୟମ ରାସ୍ତା ଦେଇକରି ମା ସିଂହାସିନୀ ମନ୍ଦିରନେ ଶେଷ ହେଇଥିଲା।
ପଦଯାତ୍ରାଟା ନୁହେଁ, ନୂଆ ନୁହେଁ। ଏଇଟା ଆପଣଙ୍କର ଭାରତ ସ୍ୱାଧୀନ ହେଇଥିଲା, ତା ଆଗରୁ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କର ଯେଉଁ କାର୍ଯ୍ୟ ଯେଉଁ କରୁଥିଲା, ପଦଯାତ୍ରା ଯେଉଁଟା କରିଥିଲେ, ତାକୁ ସମ୍ମାନ ଦେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେ ଏକ ଆରମ୍ଭ କରିଥିଲେ। ସେଇ ଯେଉଁ ସ୍ୱପ୍ନ ଦେଖିକିରି କରିଥିଲେ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ଚାହୁଁଛନ୍ତି ପଦଯାତ୍ରା କରିକି ଲୋକମାନଙ୍କୁ ଜାଗୃତି କରିବା ପାଇଁ।
ଇଏ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଯାହା ଯାହା କାର୍ଯ୍ୟକ୍ରମ ଅଛି, ସେ ସମସ୍ତ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିବାର ଦରକାର ଅଛି। ଲୋକେ ଜାଣିବା କଥା ଏବଂ ଯେଉଁମାନେ ସେ କାର୍ଯ୍ୟକ୍ରମ ବାବଦରେ ଅଜ୍ଞ ଅଛନ୍ତି, ତାଙ୍କୁ ବି ଆମକୁ ଜଣାଇବାର ଦରକାର ଅଛି। ଇଏ ଜନସମ୍ପର୍କ ହେଉଛି ସେଇ ଉଦ୍ଦେଶ୍ୟରେ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ କେମିତି ଆମେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ, ଆଉ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ ସବୁ କରୁଛନ୍ତି, ସେଥିରେ ସମସ୍ତେ ପ୍ରଭାବିତ, ସମସ୍ତେ ଖୁସି। ଆଉ ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଛନ୍ତି ଜନଗହଳି, ଏଇଟା ଗୋଟେ ବହୁତ ଆମେ ଖୁସି ଅନୁଭବ କରୁଛୁ, ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ଏସ୍ସି ମଣ୍ଡଳ ସଭାପତି ନୀତିଶ ମୁଖୀ ସମର୍ଥକଙ୍କର ସାଙ୍ଗେ ସନ୍ତୋଷ ମୁଖୀ, ଶଙ୍କର ମୁଖୀ, ମଣ୍ଟୁ ମୁଖୀ ସାଙ୍ଗେ 20 ଜଣ ବିଜେଡିନେ ସାମିଲ ହେଇଥିଲେ। ଶ୍ରମମନ୍ତ୍ରୀ ନେତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଇ ପଦଯାତ୍ରାନେ ବହୁତଟେ ବିଜେଡି ନେତା କର୍ମୀ ସାମିଲ ହେଇଥିଲେ।
ନୀତିଶ ମୁଖୀ ଯେ ଭାରତୀୟ ଜନତା ପାର୍ଟିର ଏସ୍ସି ମୋର୍ଚ୍ଚା ମଣ୍ଡଳ ପ୍ରେସିଡେଣ୍ଟ ଥିଲେ, ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ସେଥିରୁ ଅଧିକାଂଶ ହେଉଛନ୍ତି ବନ୍ଦମୁଣ୍ଡା ଅଞ୍ଚଳର। ତେଣୁ ଆଗାମୀ ଦିନରେ ବନ୍ଦମୁଣ୍ଡା ଅଞ୍ଚଳ ରାଉରକେଲାରେ ଯେଉଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆମ ସହିତ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଉ ଆଦର୍ଶ, ତାଙ୍କର କାର୍ଯ୍ୟକ୍ରମ ଆଜି ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳକୁ ସମସ୍ତଙ୍କୁ ଆକୃଷ୍ଟ କରିଛି। ଆଜି ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବିକାଶର ମଣିଷ। ଆଜି ସିଏ କୁହନ୍ତି ନାହିଁ, କରିଚାଲିଛନ୍ତି। ରାଉରକେଲା ନାହିଁ, ସମଗ୍ର ଓଡ଼ିଶାର ବିକାଶ କରିଚାଲିଛନ୍ତି। ସବୁ ଜାତି, ବର୍ଗ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ବିକାଶ ହେଉଛି, ତାହା ଆଜି ଆମମାନଙ୍କୁ ଗର୍ବିତ କରୁଛି।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।